ଅନ୍ତୋଦ୍ଵୟ ଗୃହ ଯୋଜନାରେ ଗୃହ ବଣ୍ଟନ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ପଞ୍ଚାୟତ ସ୍ଥିତ ବରଡ଼ିପଲ୍ଲୀ ଗ୍ରାମରେ ଥିବା ପିପୁଲସ କଲେଜ ପରିସରରେ ଆଜି ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ଆଦି ପରିବାରକୁ ସରକାରଙ୍କ ଅନ୍ତୋଦ୍ଦୟ ଯୋଜନା ମାଧ୍ୟମରେ ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରାୟ ଶତାଧିକ ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ବୁଗୁଡ଼ା ବ୍ଲକ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ଏମ୍ବିକେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବହୁ ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୋର ସ୍ୱାମୀ ମରିଗଲାଣି ବର୍ଷେ ହେଲା। ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରି ଚଳୁଛି। ଘର ଟିକେ ଦରକାର, ଘର କି କିଛି ନାହିଁ।
ମିଳିଲା ଘର ମିଳିଲା?
ହଁ, କେମିତି ଭଲରେ, ହଁ, କି କେମିତି ଭଲରେ ହବ। ଛୋଟ ଛୋଟ ପିଲାମାନଙ୍କୁ ଧରି ଦିଟା ପୁଅ ଚଳୁଛି। ଆଉ ବର୍ଷ ହେଲା ସ୍ୱାମୀ ତ ମରିଗଲେ ଏବେ।
ଆଚ୍ଛା, ଏ ଘର ପାଇଁ ଯୋଉ ଆପଣ ପାଇଲେ, କେତେ ଥର ଦୌଡ଼ିଥିଲେ?
ହଁ, ଏବେ ପକା ହେଇଥିଲା। ଏବେ ଆଉଥରେ ସେ ପଞ୍ଚାୟତରେ ପକା ହେଇଥିଲା ଯେ ଫଟୋ ଫଟୋ ଉଠେଇ ସବୁ ନେଇଛନ୍ତି। ଏମିତି ଇଏ କରନ୍ତୁ ଭଲ ସରକାର, କେମିତି ଭଲରେ। ମୋ ସ୍ୱାମୀ ତ ମରିଗଲେ, କେମିତି ଭଲରେ ଘର ଟିକେ କଲେ ମୋ ପିଲା, ଛୋଟ ଛୋଟ ପିଲାଙ୍କୁ ଧରି ଚଳିବି ବୋଲି ସେତିକି ଦରକାର। ଆଉ ଭଲରେ ରଖିଦେବ।
ଭାରତ ବର୍ଷରେ ଯେତିକି ଆମ ଓଡ଼ିଶାରେ ଆଜି ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଏ ଯେଉଁ ଯେତେ ଗରିବ ଲୋକ ଅଛନ୍ତି, ଅବଶିଷ୍ଟ, ନିଷ୍ପେଷିତ, ଅବହେଳିତ, ଖଟିକିଆ, ମଜୁରିଆ ଏବଂ ଅକର୍ମଣ୍ୟ ଯେଉଁଗୁଡ଼ା ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଏ ବ୍ୟବସ୍ଥା ହେଇଛି। ଆଜି ଓଡ଼ିଶାର ଗୋଟେ ଆନନ୍ଦର ଉତ୍ସବର ଦିନ। ଆଜି ସମସ୍ତେ ମାନେ ଖୁସି ଅଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି।
ଆଜି ମାନେ ଗୋଟେ ଗରିବ ଲୋକର ସ୍ୱପ୍ନ ସାକାର ହେଲା। ଯୋଉ ଆଗ ଯୋଉ ମାନେ ସରକାର, ପୂର୍ବ ସରକାର ଅନେକ ଲୋକଙ୍କୁ ଘର ଦେବାରୁ ବଞ୍ଚିତ ଥିଲା। ମାନେ ଘର କେନ୍ଦ୍ର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଦେବାରେ ତାକୁ ବିଫଳ ହୋଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତା ଯୋଉ ନୂଆ ସରକାର ଆସି
ଗୋଟେ ଦଳୀୟ ଭିତ୍ତିରେ ସେମାନେ ଦଉଥିଲେ, ଦେଖିକିରି ଲୋକ ଦେଖିକିରି ସେମାନେ ଦଳ ତାଙ୍କର ନିଜର ସମର୍ଥନ କରୁଥିଲେ, ସେମାନେ ଦଉଥିଲେ। କିନ୍ତୁ ଏବେ ଯୋଉ ସରକାର ଅଛନ୍ତି, କୌଣସି ଦଳ ନାହିଁ, ଦଳଗତ ନିର୍ବିଶେଷରେ ଯେତେ ଗରିବ ଲୋକ ଅଛନ୍ତି, ଯୋଉ ଦଳ ହଉଛି ତାକୁ ଦେବା ପାଇଁ ଆମର ମୋହନ ମାଝୀ ସରକାର ଏବଂ ଆମର କେନ୍ଦ୍ର ପ୍ରଧାନମନ୍ତ୍ରୀ ଏସବୁ ବ୍ୟବସ୍ଥା କରିଛନ୍ତି।
ଆବାସ ବା ପ୍ରଧାନମନ୍ତ୍ରୀ ଆବାସ, ସେଥିରେ ଆଉ ଗୋଟେ ପଦ୍ୟ ଯୋଡ଼ି ହେଇ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଗୃହ ଯୋଜନା କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଛି। ଏଇଟା କେବଳ କିଛି ସ୍ୱତନ୍ତ୍ର କ୍ୟାଟେଗୋରୀ ଲୋକ ପାଇବେ, ଯେଉଁମାନେ କି ପୂର୍ବରୁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ବା ବ୍ୟାଧିଗ୍ରସ୍ତ ଅଛନ୍ତି ବା ପରିବାରର ଯେଉଁମାନେ ମୁଖ୍ୟ ଅଛନ୍ତି, ଯେଉଁମାନଙ୍କର ତାଙ୍କର ଆର୍ଥିକ ବା ରୋଜଗାର ସେମାନେ କ୍ଷମ ନୁହନ୍ତି ଆଉ ସେମାନେ ଘରଟିଏ କରିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ନାହିଁ ବା ଆର୍ଥିକ ସ୍ୱଚ୍ଛଳ ନାହିଁ, ସେଇ ପରିବାର ଲୋକଙ୍କୁ ଆମେ ଚିହ୍ନଟ କରିଛୁ। ଏହି ପ୍ରକ୍ରିୟା ଆଗକୁ ବି ଜାରି ରହିବ। ତେଣୁ ଘରଟିଏ ଗୋଟେ ଧନୀ ଲୋକଙ୍କ ପାଇଁ ଖୁସିର ଥାଏ, ଗୋଟେ ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ଆଶା ଥାଏ, କିନ୍ତୁ ଗୋଟେ ଗରିବ ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ ଗୋଟେ ଘର କରିବା। ତେଣୁ ସରକାର ଏ ଦିଗରେ ବହୁ ପ୍ରତୀକ୍ଷିତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ତୋଦ୍ଵୟ ଗୃହ ଯୋଜନା,